ଭୋର 5ଟାରୁ ଆସିଲା ଆସୁ ମନ୍ଦିର ଖୋଲିଲା ଆସୁ ତାର ଗେଡ଼ା ଫେଡ଼ା ସବୁ ଭାଙ୍ଗି ଯାଇଛି, ତାଲା ଫାଲା ଭାଙ୍ଗି ସବୁ ତାଲା ଫାଲା ନାହିଁ। ଦେଖିଲା ସବୁ ମାଆଙ୍କର କିରଟିଟା ଆଉ ଗୋଟେ ସୁନା ଚିତାଟେ ମୁଣ୍ଡରେ ନାହିଁ। ମନ୍ଦିର ସୁରକ୍ଷିତ ନାହିଁ, ରୋଡ଼ ଭାଙ୍ଗିଯିବା ପାଇଁ, ସବୁ ଭଙ୍ଗାରୁଜା ହେଇଯିବା ପାଇଁ ଆଉ ଅସୁବିଧା ସେଇଥିପାଇଁ ହେଉଛି। ଆଉ ଆମର ଗ୍ରିଲ୍ ଫିଲ୍ ସବୁ ଚାଇ ପଡ଼ିକି ରହେ। ଆମେ ପ୍ରଥମେ କିରି ମାଆଙ୍କର ସବୁ ଏଇ ଚୋରି ହାରି ସକାଶେ ମାଆଙ୍କର ଜିନିଷପତ୍ର ଗୁଡ଼ା ସବୁ କାଢ଼ିକିରି ନେଇଯାଉଥିଲୁ। ତାପରେ କମିଟିରେ କହିଲେ ଯେ ଦେଖ, ବର୍ତ୍ତମାନ ତୁମେ ଏଇଟା ବେଶୀ ଭାଙ୍ଗିବା ଭଙ୍ଗାରୁଜା ହେଉଛି, ରୂପା ଜିନିଷ ତ ଆଉ ମାଆଙ୍କ ପିନ୍ଧିକି ଥାଆନ୍ତୁ ସଦାବେଳେ, କ'ଣ ଗୋଟେ ମାଆଙ୍କର ଉପରୁ ଖୋଳିକି ନେବ, ଖୋଳିକି ଆଣିବ। ଆଉ ଏବେ ଦେଖ ଏମିତି ହେଲା ଆଉ କ'ଣ।
ବର୍ତ୍ତମାନ ଲୋକ ଯଦି ସୁରକ୍ଷିତ ନାହାନ୍ତି, ମନ୍ଦିର କ'ଣ ସୁରକ୍ଷିତ ରହିବ? ଆମେ ଦେଖିଲା ବେଳକୁ ପୂଜାରୀ ଆମକୁ ସକାଳୁ ଆସି କହିଲା ଯେ କି ମନ୍ଦିର ଚୋରି ହେଇଛି। ଦେଖିଲା ବେଳକୁ ଗେଡ଼ା ଭଙ୍ଗା ହେଇଛି। ଦେଖିଲା ବେଳକୁ ଆମର ମନ୍ଦିରର ଗୋଟେ ସୁନାର ଚିତା, ବାକି ରୂପାର ଗୋଟେ କିରଟି ନାହିଁ ବୋଲି ଆମର ପୂଜାରୀ ଆମକୁ କହିଲା। କହିଲା ପରେ ଆମେ ସେଠୁ ପୋଲିସ ଷ୍ଟେସନ ଆମେ ସେଠୁ ରିପୋର୍ଟ କଲା ପରେ ପୋଲିସ ଷ୍ଟେସନ ଆସି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଯଦି ବାଲୁଆର ଆମର ବାଲୁଆ ଅଞ୍ଚଳରେ ଟାଉନ୍ ହେଇକି ଯଦି ଚୋରି ଏମିତି ହେଉଛି, ଆଉ ବର୍ତ୍ତମାନ ଅନ୍ୟ କେଉଁଠି କ'ଣ ହେଉଥିବ ଆମେ କିଛି ବର୍ତ୍ତମାନ ତୁଳନା କରିହେଉନି।